ଆଜି ହେଉଛି ବର୍ଷର ଶେଷ ସଂକ୍ରାନ୍ତି ବା ଧନୁ ସଂକ୍ରାନ୍ତି। ଏହି ସଂକ୍ରାନ୍ତିରେ ବିଶେଷ କରି ଧନୁ ମୁଆଁ ଭୋଗ ଲଗାଯାଏ। ଆମ ଓଡ଼ିଶା ପରମ୍ପରା ଅନୁଯାୟୀ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏହି ସମୟରେ ମୁଆଁ ଖାଇବା ଓ ଅନ୍ୟକୁ ଖୁଆଇବାର ଏକ ବିଶ୍ୱାସ କେଉଁ ଆବାହମାନ କାଳରୁ ଚାଲିଆସୁଛି। ସବୁ ଓଡ଼ିଆଙ୍କ ଘରେ ଏହି ଋତୁରେ ଠାକୁରଙ୍କୁ ମୁଆଁ ଭୋଗ ଲାଗି ହୋଇଥାଏ। କିଛି ବିଶେଷଜ୍ଞ ମତ ଦିଅନ୍ତି, ପୌଷ ମାସରେ ଆମ ସୌରମଣ୍ଡଳର ଗ୍ରହ ଉପଗ୍ରହଙ୍କ ସ୍ଥିତି, ଚଳନ ଓ ପରିବେଶର ଅବସ୍ଥା ଅନୁଯାୟୀ ପ୍ରତ୍ୟେକ ମଣିଷ ଅଧିକ ଖାଦ୍ୟ ଖାଇବାର ଆବଶ୍ୟକତା ରହିଛି। ସେହି ଦୃଷ୍ଟିରୁ ଖାଇଥିବା ଖାଦ୍ୟର ହଜମ ପାଇଁ ଗୁଡ଼ ଭଳି ମିଠାର ଆବଶ୍ୟକତା ରହିଛି। ଯେହେତୁ ଖାଲି ଗୁଡ଼ ଖାଇବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ଲିଆ ଦେହରେ ଗୁଡ଼କୁ ମିଶାଇ ମୁଆଁ ତିଆରି କରାଯାଏ, ଯାହାକୁ ଗୁଡ଼ ମୁଆଁ ବୋଲି କୁହାଯାଏ। ପ୍ରତିଥର ସୂର୍ଯ୍ୟଦେବ ସଂକ୍ରାନ୍ତିରେ ଅନ୍ୟ ରାଶିକୁ ଗୋଚର ଗତି କରିଥାନ୍ତି। ତେଣୁ ଏହି ଦିନରେ ବିଶେଷ କରି ସୂର୍ଯ୍ୟ ପୂଜାର ମହତ୍ତ୍ୱ ବେଶୀ ରହିଥାଏ। କିଛି ଉପାୟ ରହିଛି ଯାହାକୁ ଏହି ଦିନ ମାନିବା ଖୁବ୍ ଜରୁରୀ ହୋଇଥାଏ। ଏହାଦ୍ୱାରା ଜୀବନରେ ବଡ଼ ଲାଭ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହର ରାଜା ସୂର୍ଯ୍ୟଦେବ ପ୍ରତି ମାସରେ ରାଶି ବଦଳାଇଥାନ୍ତି। ମାନେ ସୂର୍ଯ୍ୟଙ୍କର ଗୋଚରକୁ ସଂକ୍ରାନ୍ତି ରୂପେ ପାଳନ କରାଯାଏ। ଆଜି ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରି ଗୋଟିଏ ମାସ ପର୍ଯ୍ୟନ୍ତ ରହିବେ। ତେବେ ଏହି ଦିନରୁ ଖର ମାସ ଆରମ୍ଭ ହୋଇଥାଏ। କୁହାଯାଏ ଯେ ଏହି ଦିନଠୁ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆସନ୍ତା ମାସ ସଂକ୍ରାନ୍ତି ପରଠାରୁ ପୁଣିଥରେ ଶୁଭ କାର୍ଯ୍ୟ ଆରମ୍ଭ ହେବ। ତେବେ ଧନୁ ସଂକ୍ରାନ୍ତିରେ କିଛି କାମ ରହିଛି ଯାହାକୁ କରିବା ଦ୍ୱାରା ସୂର୍ଯ୍ୟଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିଥାଏ। Bureau report, rising Odisha.